ଅରିନ୍ଦମ ଜଣେ ବିଶୃଙ୍ଖଳିତ ନେତା ତଥା କଳାକାର। କଳାକାର ଭାବେ ମଧ୍ୟ ସେତିକି ସୁନାମ ଅର୍ଜନ କରିନାହାନ୍ତି କି ରାଜନେତା ଭାବେ ମଧ୍ୟ ସେତିକି ସୁନାମ ଅର୍ଜନ କରିନାହାନ୍ତି। ଏ ଯେଉଁ ରିଲ୍ ହିରୋରୁ ରିଅଲ୍ ହିରୋ ହେବା ପାଇଁ ଯାଇକି ଯେମିତି ଧମକ ଚମକ ଦେଲେ ଏ ବିଡ଼ିଓଙ୍କୁ, ତାକୁ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଏଇ ଯେଉଁ ବିଶୃଙ୍ଖଳା ରାସ୍ତାରେ ଯାଇକିରି ଜଣେ ରାଜନେତା ହେବା ସମ୍ଭବ ନୁହେଁ। ଆଉ ସେ ସାମ୍ବାଦିକମାନେ କହୁଛନ୍ତି ୟୁଟ୍ୟୁବରୁ ଭିଉଅର୍ସ ବଢ଼ିଲେ ଯେଉଁ ପଇସା ଆସୁଛି ତାଙ୍କ ବାପାଙ୍କ ପକେଟରୁ ଯାଉନି କି ତାଙ୍କ ଭଉଣୀଙ୍କ ପକେଟରୁ ଯାଉନି, ବୁଝିଲ ନାହିଁ, ବା ତାଙ୍କ ଶଳାଙ୍କ ପକେଟରୁ ଯାଉନି। ତେଣୁକରି ସିଏ ଏଭଳି କହିକିରି ନିଜକୁ ଅପମାନିତ କରିଛନ୍ତି। ସାମ୍ବାଦିକଟେ କେତେ କଷ୍ଟ କରେ, ଖରା ବର୍ଷା ତାତି କି ସହିକିରି ଖବର ସଂଗ୍ରହ କରେ। ସେ ତାର ଭିଉଅର୍ସ ବଢ଼ଉ କି ସେ ଭିକ ମାଗୁ, ତମେ ତ ଭିକ ଦେଇନ କେବେ କି ଭିଉଅର୍ସ କେବେ ବଢ଼ିବାରେ ସହାୟତା କରିନ। ତେଣୁ ତମେ ଭୁଲ କରିକିରି ଏଭଳି କଲେ କେମିତି ହେବ?
ଆପଣ ଜଣେ ବରିଷ୍ଠ ସାମ୍ବାଦିକ।
ହଁ।
କେମିତି ଦେଖୁଛନ୍ତି?
ଆରେ ଶୁଣନ୍ତୁ, ଗୋଟେ ଅହଙ୍କାର ବଢ଼ିଗଲେ ସିଏ ଶାସକ ଦଳ ଅଛି ବୋଲି କ'ଣ ଗୋଟେ ବିରାଟ ବଡ଼ ଇଏ କରିଦେବ? ମୋହନ ମାଝୀ ତାକୁ କହିଛି ଏମିତିଆ ତୁ ଯାଇକିରି ଗଣ୍ଡଗୋଳ କରିବୁ, ସାମ୍ବାଦିକଙ୍କୁ କହିବୁ। ଆଉ ଦେଖ, ସାମ୍ବାଦିକ ଗଣମାଧ୍ୟମ ହେଉଛି ଗୋଟେ ଏଭଳି ଇଏ ତତ୍ତ୍ୱ, ତାକୁ ଯିଏ ବିରୋଧ କରିଛି ତାର ଅସ୍ତିତ୍ୱ ହଜିଯାଇଛି। ତେଣୁ ମୁଁ ଭାବୁଛି ସିଏ ଜଣେ ଉଦୟବାନ ଯୁବକ ହେଇକିରି ଅସ୍ତଗାମୀ ରାଜନୀତି କରୁଛନ୍ତି। ତେଣୁ ଭବିଷ୍ୟତ ତାଙ୍କର ଯଦି ସାମ୍ବାଦିକ ସମସ୍ତେ ଚାହିଁବେ, ତାଙ୍କ ରାଜନୀତିକ ସେ ହିରୋରୁ ତାଙ୍କୁ ଜିରୋ କରିଦେବେ। ଆଉ ମୁଁ ଭାବୁଛି ଏ ଯେଉଁଭଳି କଥା କହିଛନ୍ତି ତାଙ୍କୁ ନିଃସର୍ତ୍ତ କ୍ଷମା ମାଗନ୍ତୁ ଏବଂ ଏହା ଭବିଷ୍ୟତରେ ଏଭଳି ଭୁଲ କରିବେନି ବୋଲି କୁହନ୍ତୁ, ତାହେଲେ ଲୋକ, ସାମ୍ବାଦିକ, ଗଣମାଧ୍ୟମ, ଜନତା କ୍ଷମା ଦେବେ। ନହେଲେ ସେ ଯେଉଁ ଦୁଃସାହସ କରୁଛନ୍ତି, ସେ ଦୁଃସାହସ ତାଙ୍କ ପାଇଁ ଦୁର୍ଯୋଗ ହେବ।
ସେ କାହା ଭଳିଆ ଦୁଃସାହସ?
ସେ ବବି ଦାସ ତାଙ୍କର ଶଳା ନା ବେଣୀ ଲାଗିବେ। ତେଣୁ ବବି ଦାସଙ୍କ ଯେଉଁ କହନ୍ତିନି, ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ତାର ବୀରକେଶୀ, ନିମିଷକେ ଯିଏ ଚରାଚର ମହି ପକାଇ ପାରଇ ଧ୍ୱଂସି। ସେ ନିଜକୁ ଯଦି ସେୟା ଭାବୁଥାନ୍ତି ମୁଁ କଂସାସୁର, ମୁଁ ଅସୁର, ତେଣୁକରି ସେ ହେବନି ସମ୍ଭବ।
ସିଏ ତ ଏବେ ବିଜେପିରେ, ବିଜେପି ଯୋଉ ଓଡ଼ିଆ ଅସ୍ମିତା, ଏଇଟା କ'ଣ ଓଡ଼ିଆ ଅସ୍ମିତା?
ଆରେ ନାଇଁ, ଅସ୍ମିତା କଥା ନାହିଁ। ସିଏ ବିଜେଡ଼ିରେ ଥିଲା, ବିଜେପିକି ଆସିଲା। କ'ଣ ନା ଆଦର୍ଶ ତାର ନା ଆବଶ୍ୟକତା ରାଜନୀତି କରୁଛି। ତେଣୁକରି ସିଏ ଯେଉଁ ଭାବୁଛି ମୁଁ କ'ଣ କଲେ ଫିଲ୍ମର ଡାଇଲଗ୍ ମାରୁଛି, ସେ ଡାଇଲଗ୍ ବନ୍ଦ ହେଇଯିବ। ଆଉ ସିଏ ଅସ୍ମିତା କ'ଣ ଯିଏ ବୁଝିବ? ଯିଏ ବିଶୃଙ୍ଖଳିତ, ଯିଏ କଥା କହିବାର ଚାତୁର୍ଯ୍ୟ ଜାଣିନି, ସାମ୍ବାଦିକଙ୍କୁ ସମ୍ବୋଧନ କରିବା ବୁଝିନି, ସେ ଅସ୍ମିତା ଶବ୍ଦର କ'ଣ ସେ ଅସ୍ମିତା ନୁହଁ, ସେ ଅସ୍ତମିତ ଶବ୍ଦଟି କହିଛି। ତା ରାଜନୀତିରେ ଅସ୍ତମିତ ହେବ ଯଦି କ୍ଷମା ନ ମାଗିବ। ମୁଁ ଭାବୁଛି ଯଦି ସାମ୍ବାଦିକ ସ୍ୱାଭିମାନ ସହିତ ସମସ୍ତ ସାମ୍ବାଦିକ ଭାବୁଥିବେ, ତାହେଲେ ତାକୁ ଏଭଳି ଗୋଟେ ଦେବେ, କ'ଣ କହିଲ, ଚେଙ୍କ ଦେବେ, ସିଏ ସବୁଦିନ ମନେ ରଖିବ।
ନା, ଆପଣଙ୍କ ମତରେ ଏଇଟା ବିଜେଡିର ଆଚରଣ ତାଙ୍କ ଦେହରେ ରହିଛି ନା ଏବେ ପର୍ଯ୍ୟନ୍ତ ବିଜେପିରେ ସେ ପୁରୁଷର?
ସିଏ ମୂଳରୁ ସେ ବିଜେଡ଼ି ଶାସନ କ୍ଷମତାର ତାର ଶଳାର ଅହଙ୍କାରକୁ ତା ଭିତରେ ରଖିଛି। ଏବେ ବିଜେପି ଶାସନର ଗର୍ବକୁ ଅଳଙ୍କାର କରିଛି। ତ ଅହଙ୍କାର ଆଉ ଇଏ ଯେଉଁ ଗର୍ବ କାହାର ରହିନି କି ରହିନାହିଁ। କ'ଣ କହିଲା, ଗାଳି ମୁଁ ସହଇ ଗର୍ବ ନ ସହି କ୍ଷଣେକେ କରେଇ ଚୁନା, ଐରି ନାଶନ ନାମ ବହି ସଣକୁ ବଜ୍ରସେନା। କେଡ଼େ କେଡ଼େ ଗର୍ବ କରି ଖରବ ହେଇଯାଇଛନ୍ତି। ଇଏ ଗୋଟେ କି ଗୋଟେ କୁହନ୍ତିନି ଅତି ଗୋଟେ ଛୋଟ ଧୂଳିକଣାଟେ କେତେବେଳେ ଉଡ଼ିଯିବ। ତେଣୁ ସିଏ ଯେଉଁ ଗର୍ବ କରୁଛି, ଗର୍ବ ରହିବନି, ତା ଗର୍ବ ଖରବ ହେବ। ଦିନେ ସାମ୍ବାଦିକଙ୍କୁ ଅତୀତରେ କ'ଣ ଭୁଲ ମାଗିଥିଲା, ଆଉ ଭବିଷ୍ୟତରେ ଯଦି ଏଇ ନିକଟ ଭବିଷ୍ୟତରେ ଭୁଲ ନ ମାଗେ, ତାହେଲେ ସାମ୍ବାଦିକମାନେ ତାର ସମସ୍ତ ଅନୀତି ଗତି ଉପରେ ଦୃଷ୍ଟି ରଖନ୍ତୁ।
ବିଜେଡି କଂଗ୍ରେସ କହିଛନ୍ତି ତାର ଶିକ୍ଷକତା ଯୋଗ୍ୟତା ନାହିଁ, ସେ ସେଇ ଯୋଗୁଁ ଏଭଳିଆ ହେଇଛନ୍ତି।
ନାଇଁ, ଶିକ୍ଷକ ନାଇଁ, ଫେଲ୍ ପରୀକ୍ଷା ଦେଉ, ଫେଲ୍ ହଉ ଯାହା ହଉ, କିନ୍ତୁ ସେ ଏକରେ ଶିକ୍ଷକତା ଶୃଙ୍ଖଳା ଯିଏ ବୁଝିନି, ଶୃଙ୍ଖଳା ବୁଝିନି, ଶାନ୍ତି ବୁଝିନି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଶବ୍ଦ ବୁଝିନି, ସେ ରାଜନୀତି କ'ଣ କରିବ? ରାଜନୀତିରେ ଯିଏ ଶବ୍ଦକୁ କଣ୍ଠସ୍ଥ କରିନି, ଲୋକଙ୍କୁ ଉଦ୍ବୋଧନ କରାର ଶବ୍ଦ ନାହିଁ, ଯିଏ କେବଳ ତୀବ୍ର ଅହଙ୍କାରରେ ବୁଡ଼ିକିରି ଯେଉଁ ଶବ୍ଦ ପ୍ରୟୋଗ କରୁଛି, ସେ ଶବ୍ଦ ତା ପାଇଁ ବୁମେରିଂ ହେବ। ସମୟ ଆସିବ, ଦେଖିବ, ସେ କ୍ଷମା ମାଗିବ, ଇତିହାସରେ ଲେଖା ହେବ।
ସରକାର କାହିଁ ଚୁପ୍?
ସରକାର ଚୁପ। ଆପଣ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲେ ଆଇନଗତ ଲଢ଼େ। ସରକାର କ'ଣ ସବୁଥିରେ ବିବୃତ୍ତି ଦେବେ? ସରକାର ସବୁ ମୋହନ ମାଝୀ କାହିଁ ବିବୃତ୍ତି ଦେବେ? ଏଇଟା କି ଗୋଟେ ଲୋକଟେ ଯାହାର କେଉଁ ଅଛି। ତେଣୁକରି ଏଫଆଇଆର୍ ହେଇଛି।
ଆକ୍ସନ ନେବା ଦରକାର।
ଆଉ ଏଫଆଇଆର୍ ହେଇଛି, ଆକ୍ସନ୍ କରିବେ। ଆଉ ଯଦି ଆମର ବିଏମ୍ସିରେ ଯେମିତି କଲେ, ଜଗା ପ୍ରଧାନକୁ କଲେ, ମାନେ ସେତେବେଳକୁ ଆକ୍ସନ୍ ନେଲେ।
ଜଗା ପ୍ରଧାନ।
ଏବେ ଯଦି ସରକାର ରିଆକ୍ସନ୍ କରିବେ, ତାହେଲେ ପାତର ଅନ୍ତର ନୀତି ପ୍ରଣୟନ କରୁଛନ୍ତି ଧନ୍ୟକୁ ହେବ। ଏବଂ ପ୍ରଶାସନ ଯେଉଁମାନେ ଓଏସ୍ ଅଫିସର ମାନେ ସେତେବେଳେ ଯେମିତି ଆଗଭର ହେଲେ, ତାଙ୍କ ଆଶ୍ୱାସନ ମଧ୍ୟ ଆଗଭର ହେବା ଦରକାର।
ତେଣୁ ଯଦି ଯେଉଁଗୁଡ଼ା ପ୍ରଶାସନିକ ବ୍ୟବସ୍ଥାକୁ ଯିଏ ଆଙ୍ଗୁଳି ଦର୍ଶନ କଲା, ଯିଏ ଧମକ ଚମକ ଦେଲା, ସବୁ ଗୋଟେ ସମସ୍ତଙ୍କର ଗୋଟେ ଲକ୍ଷଣ ରେଖା ଅଛି। ସାମ୍ବାଦିକ ହେଉ, ରାଜନେତା ହେଉ, ବ୍ୟବସାୟୀ ହେଉ, ଯିଏ ସେ ଲକ୍ଷଣ ରେଖା ଅତିକ୍ରମ କରିଛି ତାକୁ ନିଶ୍ଚିତ ବିପଦ ଦେଖାଦେଇଛି ଏବଂ ସମୟ ସମୟ ତାକୁ ନିଶ୍ଚିତ ଭାବରେ ନଷ୍ଟମସ୍ତ କରିଛି।
ଭୁଲ ମାଗିବା କଥା?
ଭୁଲ ମାଗିବା କ'ଣ, ପାଞ୍ଚ ଥର ଭୁଲ ମାଗିବା କଥା, ଥରେ କ'ଣ? ସେ କେବଳ ସାମ୍ବାଦିକ ଜଗତକୁ ଯେଉଁଭଳି ସମାଲୋଚନା କରିଛନ୍ତି, ସେ ସମାଲୋଚନା ପାଇଁ ତାଙ୍କୁ ମହଙ୍ଗା ପଡ଼ିବ ଯଦି କ୍ଷମା ନ ମାଗିବେ।
ନାଇଁ, ଆଉ ଗୋଟେ ଆଙ୍ଗେଲ ଦେଖିବାକୁ ଗଲେ ସେଠି କ'ଣ ପାଇଁ ଏମିତି ଦୁର୍ଘଟଣା ହେଲା? ସିଏ ଲୋକଙ୍କ ପାଇଁ ଯାଇଥିଲେ, ସିଏ ଗୋଟେ କହିଛନ୍ତି ଯେ ମୁଁ ଯାଇଥିଲି, ମୋତେ ବନ୍ଦ କରିଦେଲେ କବାଟ, ଇଏ ଗୋଟେ ସିଏ ଆଗରୁ କହିଲେ।
ଲୋକଙ୍କ ପାଇଁ ଯିଏ ଯାଏ, ଯଦି ଗଲେ ଗୋଟେ ଗାନ୍ଧିଜୀ କ'ଣ ଠେଙ୍ଗା ବାଡ଼ି ଧରିକିରି ଦେଶଟାକୁ ସ୍ୱାଧୀନ କଲେ କ'ଣ? ମାନେ ଅହିଂସାରେ ଯାହା ସାଧନ ହୁଏ ତା ହିଂସାରେ ସାଧନ ହୁଏ ନାହିଁ। ତେଣୁ ଯଦି ଭାରତବର୍ଷରେ ଅହିଂସାରେ ଯେଉଁ ଦେଶଟି ପାଇଛେ ଆମେ, ଆଉ ସେଠି କହି ହିଂସାରେ ଆମେ ଶାସନ କରିବୁ, ସମୟ ଆସିବ ଲୋକେ ତାଙ୍କୁ ସେମାନେ ବୁଝେଇଦେବେ। କିଛି ଲୋକଙ୍କ କଥାରେ ଲୋକଙ୍କ ପାଇଁ କାମ କର, କିନ୍ତୁ କାମ କରିବା ତରିକା ଅଛି, ଶୃଙ୍ଖଳା ଅଛି, ବ୍ୟବସ୍ଥା ଅଛି। ଆଉ ଯଦି ବ୍ୟତିକ୍ରମ ଭାବରେ ଯାଇକରି ଯାହାକୁ ତାକୁ ଧମକ ମାଡ଼ ଦେଲେ, ତା ଠେଙ୍ଗା ମାଡ଼ ଦେଇ କର। ତେଣୁକରି ଏସବୁ ତରିକା ଠିକ୍ ନାହିଁ। ଆଉ ସାମ୍ବାଦିକମାନେ ପୁଣି ସମାଲୋଚନା ସାମ୍ବାଦିକ ଦେଖେଇବେ, ଯିଏ ମାଡ଼ ଖାଇଲା, ମାଡ଼ ଦେଲା, କ୍ଷମା ମାଗିଲା, ସବୁ ଆମ ପାଇଁ ନ୍ୟୁଜ୍। ତେଣୁକରି ଯାହା ଘଟିଲା ତାକୁ ସାମ୍ବାଦିକ ଦେଖେଇଲେ ତ
ବରିଷ୍ଠ ସାମ୍ବାଦିକମାନେ କିଛି ମୁହଁ ଖୋଲୁନାହାନ୍ତି କି?
ବରିଷ୍ଠ ସାମ୍ବାଦିକ ଯେଉଁ ଆପଣ ପ୍ରତିକ୍ରିୟା ନେବେ, ଆପଣ ଆସୋସିଏସନ୍ ଖୋଲିବା କଥା, ଯେଉଁମାନେ ସବୁ ଆସୋସିଏସନ୍ କରିବା କଥା ଯେ ଅରିନ୍ଦମ ଯେଉଁଭଳି କଥା କହିଛନ୍ତି କ୍ଷମା ମାଗନ୍ତୁ। ତେଣୁ ଆସୋସିଏସନ୍ ବନ୍ଧୁମାନେ କରିବା କଥା, ବରିଷ୍ଠ ସାମ୍ବାଦିକମାନେ ଏଥିରେ ସ୍ୱର ଉତ୍ତୋଳନ କରିବା କଥା। ସେ ଗୋଟେ ବିରାଟ ଦେବତା ନୁହେଁ କି ଗୋଟେ ବିରାଟ ବଡ଼ ଲୋକ ନୁହଁ। ତେଣୁକରି ସିଏ ଗୋଟେ କାହା ମାନେ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ସେ କେହି ଉପରେ ନୁହେଁ କି ତଳ ନୁହଁ। ତେଣୁ ସିଏ ଯଦି ନିଜକୁ ଅହଙ୍କାର ଗୋଟେ ବିରାଟ ବଡ଼ ଲୋକ ଭାବୁଥାଏ, ତାଠୁ ବଡ଼ ଭୁଲ କିଛି ନାହିଁ। ହେଲା, ଧନ୍ୟବାଦ।